ଘରର ଏକମାତ୍ର ପୁଅ ମିଳିଲା ପଚାସଢ଼ା ଶବ। କିଏ ମାରିଦେଲା ନା ଆତ୍ମହତ୍ୟା କରିଦେଲେ? ଘରକୁ ଫେରୁ ଫେରୁ ଅଧ ବାଟରୁ ଥିଲେ ଗାଏବ। 10 ତାରିଖ ବୁଧବାର ସନ୍ଧ୍ୟା ପ୍ରାୟ ୬ଟା ହେବ। ସ୍ତ୍ରୀଙ୍କ ସହ ଫୋନ୍‌ରେ କଥା ହୋଇ କହୁଥିଲେ, ମୁଁ ଶୀଘ୍ର ଘରକୁ ଫେରିଆସୁଛି, ଆଉ ଅଳ୍ପ ସମୟ ପରେ ଘରେ ପହଞ୍ଚିଯିବି। କିନ୍ତୁ ଠିକ୍ ୭ଟା ବେଳକୁ ସୁଇଚ ଅଫ୍ ହୋଇଥିଲା ଫୋନ୍। ବ୍ୟସ୍ତ ହୋଇପଡ଼ିଥିଲେ ପରିବାର ଲୋକେ। ଘରୁ ବାହାରି ଚାରିଆଡ଼େ ଖୋଜାଖୋଜି କରିଥିଲେ, ସେ ତ ମିଳିନଥିଲେ। କିନ୍ତୁ ବଲାଙ୍ଗିର-ସମ୍ୱଲପୁର ଚେରୁପାଲି ବ୍ରିଜ୍ ଉପରୁ ମିଳିଥିଲା ତାଙ୍କ ବାଇକ୍ ଆଉ ହେଲମେଟ। ଆଉ ଆଜି ପ୍ରାୟ ୩ ଦିନ ପରେ ମିଳିଲା ତାଙ୍କ ମୃତଦେହ। ବଲାଙ୍ଗୀର ଶାନ୍ତିପଡ଼ାର ନିଖୋଜ ବ୍ୟାଙ୍କ କୃଷି ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କ ମୃତଦେହ ସୋନପୁର ଜିଲ୍ଲା ଅଙ୍ଗନଦୀର ଜୁଲୁଣ୍ଡା ନିକଟରୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ତେବେ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣାପଡୁନି। ଏପଟେ ପରିବାରର ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ବାପା, ମା କିମ୍ବା ସ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇପାରୁନାହାନ୍ତି। 10 ତାରିଖରୁ ନିଖୋଜ ଦିବ୍ୟରଞ୍ଜନ ନଦୀ ଭିତରକୁ ଡେଇଁ ପଡ଼ିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଥିଲା। ବହୁ ଖୋଜାଖୋଜି ପରେ ସୋନପୁର ଜିଲ୍ଲା ଜୁଲୁଣ୍ଡା ନିକଟରେ ନଦୀ ଭିତରୁ ମିଳିଥିଲା ଦିବ୍ୟରଞ୍ଜନଙ୍କ ଶବ। ରାତି ପ୍ରାୟ ୧ଟାରେ ଶବକୁ ସାନ୍ତପଡ଼ାଠାରେ ଥିବା ତାଙ୍କ ଘରକୁ ଅଣାଯାଇଥିଲା। କିନ୍ତୁ ଘରର ଏକମାତ୍ର ପୁଅର ପଚା ଶବକୁ ଦେଖି ପରିବାର, ବନ୍ଧୁ, ପରିଜନ, ପଡ଼ୋଶୀ କେହି ମଧ୍ୟ ନିଜକୁ ସମ୍ଭାଳି ପାରିନଥିଲେ। ବିଳମ୍ବିତ ରାତିରେ ଶବ ସତ୍କାର କରାଯାଇଥିଲା। ତେବେ ଦିବ୍ୟରଞ୍ଜନଙ୍କୁ ହତ୍ୟା କରିବା ପରେ ନଦୀରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଆସିଛି। ପୋଲିସ ସଠିକ୍ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛନ୍ତି ସମ୍ପର୍କୀୟ।
ଇଏ ଯାହା ଘଟଣା ହେଇଛି, ଏଇଟା ସିଧା ସିଧା ବ୍ଲାକମେଲିଂ ଆଜ୍ଞା। ଏଇଟା ସେଇ ମେଦିନୀପୁର ୱେଷ୍ଟବେଙ୍ଗଲ ବାଲା ହିଁ ତାର ମୃତ୍ୟୁର କାରଣ ଆଜ୍ଞା। ଏମାନେ ହିଁ ଦାୟୀ, ନିଶ୍ଚିତ ଏମାନେ ହିଁ ମାରିଛନ୍, ଏଥିରେ କିଛି ସନ୍ଦେହ ଟିକେ ବି ନାହିଁ ଆଜ୍ଞା। ଆମେ ଡେଡ୍ ବଡି ବି ଦେଖିଛୁ, ମାରିଦେଇକି ଫିକି ଦିଆହେଇଛି। ଯେହେତୁ ତା ମୁହଁଟା ଦେଖୁନ୍, ମୁହଁରୁ ଆପଣ ଜାଣିପାରିବେ ସେଟା ପୁରା ଡିସଫିଗର। ହଁ, ପୁରା, ହଁ, ସେ ମୁହଁଟା ମାନେ ଦେହରେ କୌଣସି ପ୍ରକାର ଇଞ୍ଜୁରି ନାହିଁ, ଗୋଡ଼ ମୁଡ଼ ତ କୌଣସିଟା ନାହିଁ ନା, ମୁହଁଟା କିନ୍ତୁ ପୁରାପୁରି ଏକଦମ ଡିସଫିଗର ହେଇଛି ଆଜ୍ଞା। ସେଥିରୁ ଆମେ ଜାଣିପାରୁଛୁ ନିଶ୍ଚିତ ଭାବରେ ଏଇଟା ମର୍ଡର ହେଇଛି ଆଜ୍ଞା। ଏଇଟା ପ୍ରପର ଇନଭେଷ୍ଟିଗେସନ କରିକି ଦୋଷୀକି ନିହାତି ନିହାତି ଦଣ୍ଡ ଦେବା ଦରକାର ଅଛି, ନିହାତି ଦରକାର।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।